ଲଦାଖ ସୀମାରେ ଉତ୍ତେଜନା ପରେ ଉଚ୍ଚସ୍ତରୀୟ ବୈଠକ। ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ଏଥିରେ ସିଡିଏସ୍ ବିପିନ ରାୱତ ଓ ତିନି ସେନାର ମୁଖ୍ୟ ସାମିଲ ହୋଇ ଏଲ୍ଏସିରେ ଲାଗି ରହିଥିବା ଉତ୍ତେଜନା ନେଇ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ରକ୍ଷାମନ୍ତ୍ରୀ ରାଜନାଥ ସିଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ବୈଠକ କରିଥିଲେ। ସୋମବାର ଦିନ ବିଳମ୍ବିତ ରାତିରେ ଏଲ୍ଏସିରେ ଡି ଏସ୍କାଲେସନ ବେଳେ ଭାରତ ଚୀନ ସେନା ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ମାରପିଟ୍ର ରୂପ ଧାରଣ କରିଥିଲା। ଏଥିରେ ଭାରତର ଜଣେ ଅଧିକାରୀଙ୍କ ସମେତ ମୋଟ 20 ଜଣ ଯବାନ ଶହୀଦ ହୋଇଛନ୍ତି। ସେପରି ଚୀନ 35 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିବା ଆମେରିକାର ଗୁଇନ୍ଦା ଏଜେନ୍ସି ରିପୋର୍ଟ ଦେଇଛି। ଏହି ଘଟଣା ପରେ ପ୍ରତିରକ୍ଷା ମନ୍ତ୍ରୀ ଲଗାତାର ବୈଠକ କରିବା ସହ ଶହୀଦ ହୋଇଥିବା ଯବାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଟ୍ୱିଟ୍ କରି ରାଜନାଥ କହିଛନ୍ତି, ଦେଶ ପାଇଁ ବଳିଦାନ ଦେଇଥିବା ଯବାନଙ୍କୁ ଦେଶବାସୀ କେବେ ମଧ୍ୟ ଭୁଲିପାରିବ ନାହିଁ। ଲଦାଖ ସୀମାରେ ଯବାନମାନେ ଯେଉଁ ସାହସ ଦେଖାଇଛନ୍ତି ତାହା ଅତି ପ୍ରଶଂସନୀୟ। ଏଭଳି ସଙ୍କଟ ସମୟରେ ଦେଶବାସୀ ଏକାଠି ହୋଇଛନ୍ତି ବୋଲି ରାଜନାଥ କହିଛନ୍ତି।